ନେଟୱକିଂ ଜରିଆରେ ଶିକ୍ଷା ଆହରଣବୈଶିଷ୍ଟ୍ୟବଳୀ ଭାରତର ବିଭିନ୍ନ ଭାଗ ଏବଂ 12ଟି ରାଷ୍ଟ୍ରରୁ 1500ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରୁଛନ୍ତି। ବିଶ୍ୱ ହେମାଟୋଲୋଜି କ୍ଷେତ୍ରରେ ଶୀର୍ଷସ୍ତରର ବିଶେଷଜ୍ଞଙ୍କ ସମେତ 40 ଜଣରୁ ଅଧିକ ବିଶିଷ୍ଟ ଆନ୍ତର୍ଜାତିକ ଫାକଲ୍ଟି ଏହି ସମ୍ମିଳନୀରେ ଅଂଶଗ୍ରହଣ କରି ଉଦ୍ବୋଧନ ଦେବେ। American Society of Hematology, SSH, European Hematology Association ଅର୍ଥାତ୍ ESI ଏବଂ ଅନ୍ୟ ଆନ୍ତର୍ଜାତିକ ହେମାଟୋଲୋଜି ଆସୋସିଏସନ ସମୂହର ପ୍ରତିନିଧିଗଣ ଏଥିରେ ଯୋଗଦେବେ। ପ୍ରଥମ ଥର ପାଇଁ ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ଭଳି ଦକ୍ଷିଣ ଏସୀୟ ରାଷ୍ଟ୍ରସମୂହ ଅଥବା ତତ୍କାଳୀନ ସାର୍କ ରାଷ୍ଟ୍ରସମୂହରୁ ବହୁ ସଂଖ୍ୟାରେ ପ୍ରତିନିଧିତ୍ୱ ରହିବ। 64ତମ ଆଇଏସ୍ଏଚ୍ବିଟି ବାର୍ଷିକ ସମ୍ମିଳନୀରେ ରକ୍ତ ବିକାର ରୋଗଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯିବ। ରୋଗ ନିରୂପଣ, ଚିକିତ୍ସା କ୍ଷେତ୍ରରେ ଅଧୁନାତମ ବିଚାରଧାରା ସମ୍ପର୍କରେ ସହଭାଗିତା କରାଯିବା ସହ ଭାରତରେ ପ୍ରତ୍ୟକ୍ଷ ଭାବରେ ରୋଗୀ ପରିଚାଳନାରେ ସହାୟକ ହେବ। ପ୍ରଥମ ଥର ପାଇଁ ଆଇଏସ୍ଏଚ୍ବିଟି ତାହାର ପ୍ରଥମ ଇସ୍ତାହାର ଉନ୍ମୋଚନ କରିବ। ତାହା ହେଉଛି ଆଇଏସ୍ଏଚ୍ବିଟି ଭୁବନେଶ୍ୱର ଇସ୍ତାହାର 2023, ଯେଉଁଥିରେ ଭାରତରେ ରକ୍ତ ବିକାର ନିୟନ୍ତ୍ରଣ ପରିଚାଳନା ନିମନ୍ତେ କାର୍ଯ୍ୟାନ୍ୱୟନ ଦିଗଗୁଡ଼ିକ ଉପରେ ଉଲ୍ଲେଖ ରହିବ। ଗୁରୁତର ରକ୍ତ ସମ୍ପର୍କିତ ରୋଗଗୁଡ଼ିକର ଚିକିତ୍ସା କ୍ଷେତ୍ରରେ ହେମାଟୋଲୋଜିଷ୍ଟମାନେ ସମ୍ମୁଖୀନ ହେଉଥିବା ଆଇନଗତ ପ୍ରସଙ୍ଗ ଓ ଜଟିଳ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବାକୁ ପ୍ରଥମ ଥର ପାଇଁ ଆଇନ ଓ ହେମାଟୋଲୋଜି ସମ୍ପର୍କରେ ଏକ ଅଧିବେଶନ ଆୟୋଜିତ ହେବ। ଜନସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକ ସମ୍ପର୍କରେ ଆନ୍ତଃବିଭାଗୀୟ ଆଭିମୁଖ୍ୟରେ ସମ୍ମିଳିତ ପ୍ରୟାସ ନିମନ୍ତେ ପ୍ରଥମ ଥର ପାଇଁ ହେମୋଟୋକନ୍ ଇଣ୍ଡିଆନ୍ କଲେଜ ଅଫ୍ ଫିଜିସିଆନ୍ସ ଅର୍ଥାତ୍ ଆଇସିପି ଏବଂ Federation of Obstetric and Gynaecological Societies of India ଆଦି ଅନ୍ୟ ଚିକିତ୍ସା ପରିଷଦଗୁଡ଼ିକ ସହିତ ମିଳିତ ଅଧିବେଶନ ଆୟୋଜନ କରିବ। ସମ୍ମିଳନୀରେ ପ୍ରାୟ 470 ଗବେଷଣାତ୍ମକ ନିବନ୍ଧ ସମ୍ପର୍କରେ ଅବତାରଣା ଆଲୋଚନା କରାଯିବ। ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ହେମାଟୋଲୋଜିଷ୍ଟ ଏବଂ ଡାକ୍ତରମାନଙ୍କୁ ରୋଗ ନିରୂପଣ, ଚିକିତ୍ସା କ୍ଷେତ୍ରରେ ସର୍ବାଧୁନିକ ପ୍ରଗତି ସମ୍ପର୍କରେ ତାଲିମ ପ୍ରଦାନ ନିମନ୍ତେ ଶୀର୍ଷ ସ୍ତରରେ ଆନ୍ତର୍ଜାତିକ ଫାକଲ୍ଟିଙ୍କ ନେତୃତ୍ୱରେ ପ୍ରାୟ 20ଟି କର୍ମଶାଳା ଆୟୋଜନ କରାଯିବ।
ମୋ ନାଁ ଡକ୍ଟର ସୁଧା ସେଠୀ। ମୁଁ Associate Professor, SCB Medical College, Department of Clinical Hematology। ଆମର ଏଇ ବର୍ଷର ଆନୁଆଲ୍ କନଫରେନ୍ସ, ଆଇଏସ୍ଏଚ୍ବିଟିର ଆନୁଆଲ୍ କନଫରେନ୍ସ ମେ ଫେୟାରରେ 2 ତାରିଖରୁ 5 ତାରିଖରେ ଆୟୋଜିତ ହୋଇଛି। 2 ତାରିଖ ଦିନ ଆମେ ଛଅଟି ମେଡ଼ିକାଲ କଲେଜରେ ୱାର୍କସପ୍ ଆରେଞ୍ଜ କରୁଛୁ। ଏସ୍ସିବିରେ ଚାରୋଟି, ସମରେ ଚାରୋଟି, ଏମ୍ସରେ ଚାରୋଟି, ଆଉ ଗୋଟିଏ ୱାର୍କସପ୍ କିମ୍ସରେ, ଆଉ ଗୋଟିଏ ହେଉଛି ଆପୋଲୋ ହସ୍ପିଟାଲରେ। ସେଦିନ ୱାର୍କସପ୍ ସାଙ୍ଗରେ ଆମେ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ରଖିଛୁ। ମେ ଫେୟାରରେ 2 ତାରିଖ ସିଏମ୍ଇ, ଆଉ ସିଏମ୍ଇରେ ନର୍ସିଂ ଅଫିସର୍ସମାନଙ୍କ ପାଇଁ ପ୍ରୋଗ୍ରାମ ଅଛି, ଲାବୋରେଟୋରୀ ଟେକ୍ନିସିଆନମାନଙ୍କ ପାଇଁ ପ୍ରୋଗ୍ରାମ ଅଛି, ଆଉ ପେସେଣ୍ଟ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ରହିଛି। ମେନ୍ କନଫରେନ୍ସ 3 ତାରିଖରୁ 5 ତାରିଖ ଆମର ରହିଛି।
ଭୁବନେଶ୍ୱର ଏମ୍ସରୁ ମୁଁ ଏଇ ଆମର ଯେଉଁ 64ତମ ରକ୍ତ ବିଜ୍ଞାନ ସୋସାଇଟିର ଯେଉଁ annual conference, all India conference, ସେଥିରେ ମୁଁ ଜଏଣ୍ଟ ଅର୍ଗାନାଇଜିଂ ସେକ୍ରେଟାରୀ ହିସାବରେ ଅଛି। ଏଥିରେ ବେସିକାଲି ଆମର ରକ୍ତ ଜନିତ ରୋଗର ଡେମନଷ୍ଟ୍ରେସନ୍, ମାନେ ଟିଚିଂ ଟୁ ଜୁନିୟର ଡକ୍ଟର, ମାନେ ଯେଉଁମାନେ କି ଶିଖିବାକୁ ଚାହୁଁଛନ୍ତି, ଏବଂ ବିଭିନ୍ନ ପେରିଫେରାଲ ଡକ୍ଟରମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାହେଇଛି। ସେମାନେ ବି ଜାଣିବା ଦରକାର ରକ୍ତଜନିତ ରୋଗ କ'ଣ ଏବଂ ତା'ର ଚିକିତ୍ସା କେମିତି କରାଯାଏ ଏବଂ ଅନ୍ୟ ଜାଗାରେ କିପରି ଭାବରେ ବେଟର୍ ଚିକିତ୍ସା କରାଯାଇପାରୁଛି, ଯେଉଁଟାକି ଆମେ ଏଠି ତାକୁ ବ୍ୟବହାର କରିପାରିବା ବା ସେଇଥିରେ କ'ଣ ଆମେ ଏଠି କେମିତି ଇମ୍ପ୍ଲିମେଣ୍ଟ କରିପାରିବା, ସେଇ ବିଷୟରେ ଡିସ୍କସନ୍ ହେବ। ଏବଂ ତା ସହିତ ବାହାରୁ ଯେଉଁ ଦେଶ ବାହାରୁ ଯେଉଁ ଡକ୍ଟରମାନେ ବି ଆସୁଛନ୍ତି, ସେଥିରେ ସେ ବିଷୟରେ ବି ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବୁ। ଏବଂ ଏଇ କନଫରେନ୍ସ 4 ଦିନ ଅଛି। 4 ଦିନ ବି ଯଦି ଡିସ୍କସନ୍ କରାଯାଏ ତ ବହୁତ କମ୍ ହେଇଯିବ, ବଟ୍ ଷ୍ଟିଲ୍ ଚେଷ୍ଟା କରିବୁ ଆମେ ଏତିକି ଦିନ ଭିତରେ ଯେତେ ଇନଭଲଭମେଣ୍ଟ ଆଉ ଯେତେ ଅପଗ୍ରେଡେସନ୍ କରିପାରିବୁ।
ନାଇଁ, ଆଜିର ଯେଉଁ ମାନେ ଆମେ ଯେଉଁଟା କରାହେଉଛି ଏବେ ଆମର ନଭେମ୍ବର 2ରୁ ମାନେ 5ରେ ଆମର ଯେଉଁ 64th Annual Congress of Indian Society of Hematology, ଯେଉଁଟା ଆମେ ହେମାଟକନ୍ 23 କହୁଛୁ, ହେବାକୁ ଯାଉଛି, ଯେଉଁଥିରେ କି ମାନେ 1500 ଡାକ୍ତର ସାରା ଭାରତବର୍ଷ ଏବଂ 12ଟା କଣ୍ଟ୍ରିରୁ ଆସୁଛନ୍ତି। ଆଉ ବହୁତ ଫାକଲ୍ଟି ମାନେ ମଧ୍ୟ ଆମ ବାହାରୁ ଆସୁଛନ୍ତି। American Society of Hematology, European Hematology Association, SAARC କଣ୍ଟ୍ରିରୁ ମଧ୍ୟ ଆସୁଛନ୍ତି। ଆଉ ଆମର ହେଉଛି ମାନେ 400 ମାନେ 70 ଗୋଟେ ମାନେ ରିସର୍ଚ୍ଚ ପ୍ରୋଜେକ୍ଟ କରାହେଉଛି।
ହେଉଛି। ଆମର ଫୋକସ୍ ହେଉଛି ଯେଉଁମାନେ ରକ୍ତଜନିତ ରୋଗ, ଯେଉଁଟାକି ମାନେ ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ କହିଲି ରକ୍ତ ଶୂନ୍ୟତା, ଆନିମିଆ ବା ରକ୍ତ ଶିକୁଳି ରୋଗ ବା ସିକିଲ୍ ସେଲ୍ ବା ଥାଲାସମିଆ ରୋଗୀ, ଏମାନଙ୍କ ଏଇ ରୋଗମାନଙ୍କ ଭିତରେ ଆମେ ଆଲୋଚନା କରିକିରି କ'ଣ ନୂଆ ନୂଆ ପଦ୍ଧତି ବାହାରିଛି, କେମିତି ତାକୁ କଣ୍ଟ୍ରୋଲ କରାଯାଇପାରିବ, କେମିତି ସେମାନଙ୍କୁ ମାନେ ଭଲ କରାଯାଇପାରିବ, ସେଇ ବିଷୟରେ ଆଲୋଚନା କରିବୁ। ତା ଛଡ଼ା ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆମେ ପେସେଣ୍ଟମାନଙ୍କୁ ଡାକିଛୁ, ଯେଉଁଟା ମାନେ ସିକିଲ୍ ସେଲ୍, ଥାଲାସମିଆ, ହିମୋଫିଲିଆ, ରକ୍ତ କର୍କଟ ରୋଗୀକୁ ପ୍ରାୟ 300ରୁ 400 ରୋଗୀକି ଆମେ ଡାକିଛୁ। ତାଙ୍କ ସହିତ ଆଲୋଚନା କରିବୁ, ତାଙ୍କର ହେଲ୍ଥ ଏକ୍ଜାମିନେସନ୍ କରିବୁ, ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। ତାଙ୍କୁ ମଧ୍ୟ ଆମେ କହିବୁ ଯେ ତାଙ୍କର ଉନ୍ନତି କ'ଣ ହେଇଛି, ରୋଗର କ'ଣ ନୂଆ ପଦ୍ଧତି କ'ଣ ବାହାରିଲାଣି ଏବଂ ତାଙ୍କୁ ଯେମିତି ଗୋଟେ ମାନେ ସୋସିଆଲ ଆଉଟରିଚ୍ ପ୍ରୋଗ୍ରାମ୍ ଯେଉଁଟା ଅଛି ଆମ ସୋସାଇଟି ତରଫରୁ, ଆମେ ତାଙ୍କୁ ସମସ୍ତଙ୍କୁ ମାନେ ସମ୍ବର୍ଦ୍ଧନା କରିକି ପେସେଣ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମ୍ ବି କରୁଛୁ। ତା ଛଡ଼ା ଭୁବନେଶ୍ୱର ମାନିଫେଷ୍ଟୋ ମୁଁ କହିଲି, ଯେଉଁଟାକି ଆମେ ସମସ୍ତେ ଆମ ସୋସାଇଟି ତରଫରୁ ଆମେ ଗୋଟେ ଡକୁମେଣ୍ଟ ବାହାର କରୁଛୁ, ଯେଉଁଟାକି ସାରା ଭାରତବର୍ଷରେ ଯଦି ଆପଣ ଦେଖିବେ, ହେମାଟୋଲୋଜିକାଲ ସର୍ଭିସେସ୍ ବହୁତ ଜାଗାରେ ଆଭେଲେବୁଲ୍ ନାହିଁ, ଇନ୍ଇକ୍ୱାଲିଟି ଅଛି, ଠିକ୍ ଭାବରେ ନାହିଁ। ତେଣୁକରି ଆମର ସୋସାଇଟି ତରଫରୁ ଆମେ ମାନେ 10ଟା ପଏଣ୍ଟରେ ଆମେ ସାରା ଆମର ସରକାରଙ୍କୁ ମଧ୍ୟ ଆମେ ଦାବି ଜଣାଇବୁ ଯେ ଆମର କେମିତି କେମିତି ହେମାଟୋଲୋଜିକାଲ ସର୍ଭିସେସ୍ ହେବା କଥା, ହେମାଟୋଲୋଜିକାଲ ବା ଲାବୋରେଟୋରୀ କେମିତି ସବୁ ଜାଗାରେ ଷ୍ଟେଟ୍ରେ ହେବା କଥା, ଟ୍ରେନ୍ଡ କ୍ୱାଲିଫାଏଡ଼ ଯେଉଁମାନେ ହେମାଟୋ ପାଥୋଲୋଜି ରହିବା କଥା, ଯେଉଁମାନେ କି ରୋଗ ଚିହ୍ନିବେ, ବୋନମାରୋ ଟ୍ରାନ୍ସପ୍ଲାଣ୍ଟ, ଅସ୍ଥି ମଜ୍ଜା ପ୍ରତିରୋପଣ କେନ୍ଦ୍ର ଯେମିତି ସବୁ ଷ୍ଟେଟ୍ରେ ଏବଂ ମାନେ ଯେଉଁ ବିଭିନ୍ନ ହସ୍ପିଟାଲ ହେବେ, ସେଇ ବିଷୟରେ ଆମେ ଆଲୋଚନା କରିବୁ। ତା ଛଡ଼ା ଆମେ ଯେଉଁ ଅନ୍ୟାନ୍ୟ ଯେଉଁ ଅଛନ୍ତି, ଯେଉଁ ଆମେ ଯେଉଁଟା କହନ୍ତି ଇଣ୍ଟର ଡିସିପ୍ଲିନାରୀ ଡିସ୍କସନ୍, ଯେମିତି ଫିଜିସିଆନ୍ସ ସୋସାଇଟି ହେଉ ବା ଗାଇନିଂ ସୋସାଇଟି ହେଉ, ତାଙ୍କ ସହିତ ମଧ୍ୟ ଆମେ କମନ୍ ଟପିକ୍ରେ ଆଲୋଚନା କରୁଛୁ ଯେ ମାନେ ଗୋଟିଏ କ୍ରିଟିକାଲ ପେସେଣ୍ଟମାନଙ୍କର ଯଦି ତାଙ୍କ ରକ୍ତ ଶୂନ୍ୟତା ହେବ କି ତାଙ୍କର କାଉଣ୍ଟ କମିଯିବ, ପ୍ଲାଟେଲେଟ୍ କାଉଣ୍ଟ କମିଯିବ, କେମିତି ଭାବରେ ତାଙ୍କୁ ଚିହ୍ନଟ କରାଯାଇପାରିବ, ଠିକ୍ ଭାବରେ ତାଙ୍କୁ ଚିକିତ୍ସା କରାଯାଇପାରିବ। ଏବଂ ମୁଁ କହିଲି ମାନେ ଗାଇନିଂ ସହିତ ଆମେ ମିଶିକରି ଆଲୋଚନା କରୁଛୁ, ଯେଉଁମାନେ ଅତ୍ୟଧିକ ବା ରକ୍ତସ୍ରାବ ହେଲେ, ଯେଉଁଟା ମାନେ ମେନୋରେଜିଆ ବୋଲି କୁହାଯାଏ, ସେଥିରେ ମଧ୍ୟ ମାନେ ହେମାଟୋଲୋଜି ରିଲେଟେଡ଼୍ ଅଛି, କେମିତି ସେଭଳିଆ ରୋଗୀକି ଚିହ୍ନଟ କରାଯାଇପାରି ଠିକ୍ ଭାବରେ ଚିକିତ୍ସା କରାଯାଇପାରିବ, ସେଇଟା ମଧ୍ୟ ଆଲୋଚନା ହେବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।